ବିପ୍ର ଫାଉଡେସନ୍ ରାଇରଙ୍ଗପୁର ପକ୍ଷରୁ ଫାଟକ ଧର୍ମଶାଳାଠାରେ ଭଗବାନ ପର୍ଶୁରାମ ଜୟନ୍ତୀ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ଜାତୀୟ ଉପଦେଷ୍ଟା ଜଗଦୀଶ ମିଶ୍ରା, ସଭାପତି ସୁନୀଲ କୁମାର ଚୌବେ, ରାଜ୍ୟ ସମ୍ପାଦକ ମହେଶ ଶର୍ମା, ବିଷ୍ଣୁ ଶର୍ମା, ସମ୍ପାଦକ ବଦ୍ରି ଶର୍ମା, ଆକାଶ ଶର୍ମା, କୋଷାଧ୍ୟକ୍ଷ ରାକେଶ ଶର୍ମା ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଭଗବାନଙ୍କୁ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରିଥିଲେ। ଏହି ଅବସରରେ କମିଟି ପକ୍ଷରୁ ସରବତ ବଣ୍ଟନ କରାଯାଇଥିଲା। ସନ୍ଧ୍ୟା ସମୟରେ ବିରାଟ ଶୋଭାଯାତ୍ରାର ଆୟୋଜନ କରି ସହର ପରିକ୍ରମା କରିବେ ବୋଲି ସୂଚନା ଦେଇଛନ୍ତି। କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
मैं बद्रीनाथ शर्मा, सचिव ब्राह्मण समाज रायरंगपुर। आज हम लोग यहाँ पे अक्षय तृतीया के शुभ अवसर पर भगवान परशुराम जी का पूजा अर्चना किए हैं और समाज के सभी लोग यहाँ एकत्रित होकर भगवान की पूजा अर्चना की और आरती किया और प्रसाद वितरण हुआ। आज शाम को भगवान परशुराम जी की भव्य शोभा यात्रा निकाली जाएगी, जो कि हमारे चौबे जी धर्मशाला से निकल कर गोलाई का चक्कर लगाएगी और रात को पूरे समाज का एक साथ यहाँ पे प्रसाद सेवन कार्यक्रम रखा गया।